ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ରେ 22ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ରାଜ୍ୟ କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହୋଇଥିବା ବେଳେ 22ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ଅର୍ଥ, ରାଜସ୍ୱ, ଖାଦ୍ୟ ଯୋଗାଣ, ସମବାୟ, ସଂସ୍କୃତି ବିଭାଗର ପ୍ରସ୍ତାବକୁ ଅନୁମୋଦନ ମିଳିଛି। 17,000 କୋଟି ଟଙ୍କାର ସ୍ୱତନ୍ତ୍ର ଜୀବନ ଜୀବିକା ଅନୁଦାନକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ପର୍ଯ୍ୟଟନ ପ୍ରକଳ୍ପ ଲାଗି ଇଡ୍କୋ ଜମି ଯୋଗାଇଦେବ। ହୋଟେଲ ଏବଂ ରେଷ୍ଟୁରାଣ୍ଟ ଲାଗି ଇଡ୍କୋ ଜମି ଯୋଗାଇଦେବ। ଅଣ୍ଡର ଗ୍ରାଜୁଏଟ୍ କୋର୍ସକୁ ମିଳିବ ପ୍ରଫେସନାଲ କୋର୍ସର ମାନ୍ୟତା। ଡିଜେଲ ଏବଂ ପେଟ୍ରୋଲ ଉପରେ ଭାଟ ବୃଦ୍ଧି ନିଷ୍ପତ୍ତିକୁ ମୋହର ମିଳିଛି। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମରେ ପିଲାଙ୍କୁ ମିଳିବ ସହାୟତା। ଅଙ୍ଗନବାଡ଼ି ଛାତ୍ରଛାତ୍ରୀଙ୍କୁ ମିଳିବ ପୋଷାକ ଓ ଜୋତା। ଆସ୍କା ଚିନିକଳକୁ 15 କୋଟି ଟଙ୍କାର ଅନୁଦାନ ଦିଆଯିବ। କୋଭିଡ ମୁକାବିଲାରେ କାମ କରୁଥିବା ଆଗଧାଡ଼ିର ଯୋଦ୍ଧାଙ୍କ ଅବଦାନକୁ ମନ୍ତ୍ରୀ ପରିଷଦର ସ୍ୱୀକୃତି ଦିଆଯାଇଛି। ସେହିପରି ଶକ୍ତି ବିଭାଗ ଅଧୀନକୁ ଆସିବ ଓରେଡ଼ା। ସୋସାଇଟି ଆକ୍ଟରେ ପରିବର୍ତ୍ତନ କରାଯାଇଛି। ପ୍ରତି 5 ବର୍ଷରେ ଏହାର ନବୀକରଣ କରିବାକୁ ପଡ଼ିବ। ଏଗ୍ରିକଲଚର ଆକ୍ଟ 1956ରେ ସଂଶୋଧନକୁ ଅନୁମୋଦନ ମିଳିଛି। ଇ ମାର୍କେଟ ଜରିଆରେ ଉତ୍ପାଦନକୁ ବିକ୍ରି କରିପାରିବେ ଚାଷୀ। କେନ୍ଦ୍ରୀୟ ଏବଂ ନବୋଦୟ ବିଦ୍ୟାଳୟକୁ 1 ଟଙ୍କା ଭଡ଼ାରେ ଦିଆଯିବ ଜମି। ସେହିପରି ବାଲେଶ୍ୱର ଜିଲ୍ଲାରେ ଏନ୍ଡିଆର୍ଏଫ୍ର ଗୋଟିଏ କମ୍ପାନୀ ହେଡ୍କ୍ୱାର୍ଟର କରାଯିବା ପାଇଁ ଅନୁମତି ଦିଆଯାଇଛି।
ଅନ୍ୟାନ୍ୟ tourism projects, under graduate course agriculture ଆଉ ଏଲାଇଡ୍ ସବଜେକ୍ଟରେ ଯେଉଁ ଅଣ୍ଡର ଗ୍ରାଜୁଏଟ୍ କୋର୍ସ ଥିଲା, ତାକୁ ପ୍ରଫେସନାଲ ଡିଗ୍ରୀ କୋର୍ସର ମାନ୍ୟତା ଦିଆଗଲା। ଏହି ମାନ୍ୟତା ଫଳରେ ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ ଅଛନ୍ତି, ଏଗ୍ରିକଲଚର ଆଉ ଏଲାଇଡ୍ ସର୍ଭିସେସରେ ପାସ୍ କରୁଛନ୍ତି ବିଭିନ୍ନ ଏଗ୍ରିକଲଚର ୟୁନିଭର୍ସିଟି ବା ଅନ୍ୟାନ୍ୟ ଅନୁଷ୍ଠାନରୁ, ସେ ଆମ ଷ୍ଟେଟ୍ରେ, ସ୍ପେସିଆଲି ଓୟୁଏଟିରେ, ସେଇ ଗ୍ରାଜୁଏଟ୍ ମାନେ ତାଙ୍କର ଏମ୍ପ୍ଲୟବିଲିଟି ବଢ଼ିଯିବ। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ କାର୍ଯ୍ୟକ୍ରମରେ ପ୍ରି ସ୍କୁଲ ଛୁଆମାନଙ୍କୁ, ଶିଶୁମାନଙ୍କୁ, 3ରୁ 6 ବର୍ଷ ବୟସ ଯେଉଁମାନଙ୍କର ଅଛି, ସେମାନେ ଅଙ୍ଗନବାଡ଼ି ସେଣ୍ଟରରେ ପ୍ରି ସ୍କୁଲରେ ପଢ଼ନ୍ତି। ତାଙ୍କୁ ଆଗରୁ ଦୁଇଟା ସେଟ୍ ପ୍ରି ସ୍କୁଲ ୟୁନିଫର୍ମ ଗୋଟେ କଲର୍ରେ ଦିଆଯାଉଥିଲା। ଆଜି କ୍ୟାବିନେଟ୍ ନିଷ୍ପତ୍ତି ନିଆଗଲା, ନେଲେ ଯେ ଗୋଟେ ପେୟାର ଅଫ୍ ସକ୍ସ ଆଉ ସୁଜ୍ 2019 ଆଉ 20 ବର୍ଷ ପାଇଁ ଦିଆଯିବ ଆଉ 20 ଆଉ 21 ପାଇଁ ଗୋଟେ ସ୍ୱେଟର ମଧ୍ୟ ଦିଆଯିବ। ଏଇ ସୁ ଆଉ ସ୍ୱେଟର ଷ୍ଟେଟ୍ ଫଣ୍ଡରୁ ଆପଣଙ୍କୁ ଏଇଟା ସାଙ୍କସନ୍ ହେବ। ଯେତିକି ଟୁରିଜମ୍ ପ୍ରୋଜେକ୍ଟ ଓଡ଼ିଶାରେ ଅଛି, ଇନକ୍ଲୁଡ଼ିଂ ହୋଟେଲ୍ସ, ରେଷ୍ଟୁରାଣ୍ଟସ୍, ଆପଣଙ୍କର ଅନ୍ୟାନ୍ୟ ଟୁରିଜମ୍ ପ୍ରୋଜେକ୍ଟସ୍, ସେଗୁଡ଼ାକ ସବୁ ଇଡ଼କୋରୁ ଲ୍ୟାଣ୍ଡ ମିଳିବ। ଆଗରୁ ଥିଲା ଯେ ଇଡ଼କୋରୁ ମଧ୍ୟ ଲ୍ୟାଣ୍ଡ ମିଳୁଥିଲା ଏବଂ ଜିଲ୍ଲାପାଳମାନଙ୍କ ଠାରୁ ଲ୍ୟାଣ୍ଡ ମିଳୁଥିଲା। ବର୍ତ୍ତମାନ ଇଡ଼କୋରୁ ମିଳିବ। ଆଉ ଇନଫ୍ରାଷ୍ଟ୍ରକ୍ଚର ଯଦି କିଛି ଇଡ଼କୋ କରିନଥିବ ଗ୍ରାମାଞ୍ଚଳରେ, ତାହେଲେ IPR ରେଟ୍ରେ ସେ ଲ୍ୟାଣ୍ଡ ମିଳିବ ଆଉ 2% ଇଡ଼କୋର ଆଡ଼ମିନିଷ୍ଟ୍ରେଟିଭ୍ ଚାର୍ଜ ମିଳିବ। ଯଦି ଇନଫ୍ରାଷ୍ଟ୍ରକ୍ଚର କରିଥିବେ, ତାହେଲେ ଡେଭଲପମେଣ୍ଟ କଷ୍ଟ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କରିଥିବେ, ସେଇଟା ସେଇ ଯେଉଁ ଇଣ୍ଡଷ୍ଟ୍ରିଆଲ ଲ୍ୟାଣ୍ଡ ଯେଉଁ IPR ରେଟ୍ରେ ବିକ୍ରି ହେଉଥିବ, ତା ଉପରେ ଲୋଡ଼ ହେଇକରି ସେଇଟା ବିକ୍ରି ହେବ।